ଆଜ୍ଞା, ମୁଁ ନମସ୍କାର। ମୁଁ ମହାନଦୀ ପଲିମରରେ କାମ କରେ। ମୁଁ ହେଉଛି ଉଲ୍ଲାସ ଲେଙ୍କା। ଆମେ ପ୍ରାୟତଃ ଏଠି ଆମ ଲୋକାଲ ଲେବର 26 ଜଣ କାମ କରୁ। କାମ କରିବା ଭିତରେ ଆମକୁ 12 ଘଣ୍ଟିଆ ଡ୍ୟୁଟି ଦେଇଥିଲେ। 12 ଘଣ୍ଟିଆ ଯେହେତୁ ଅଫ୍ ସିଜିନ୍ ହେଇଗଲା, ଆମକୁ 8 ଘଣ୍ଟା, 8 ଘଣ୍ଟାକୁ 9300 ଦେଲେ। ଆମେ ସେଇଟାକୁ ବିରୋଧ କରିବାରୁ ଆମ 25-26 ଜଣକୁ ବାଦ ଦେଇକି ସେ ଯାଜପୁର, ଭଦ୍ରକ ଲୋକ ଆଣିକି ଏଠାରେ କାମ କରୁଛନ୍ତି। ଯେହେତୁ ଆମର ଏଇଟା ଲୋକାଲ ଏରିଆ, ଲୋକାଲ ଜମି ନେଇଛନ୍ତି, ଆମକୁ ନିଯୁକ୍ତି ନ ଦେଇକି ବାହାରୁ ଆଣି ପିଲା କାମ କରୁଛନ୍ତି। ଆମକୁ ମାନେ ଆମକୁ କାମ ମିଳୁନାହିଁ। ଆମର ନ୍ୟାୟ, ଆମର ହକ୍ ଯେ ଆମେ ଏଠାରେ କାମ କରିବୁ, ଆମ ପାରିଶ୍ରମିକ ଆମକୁ ମିଳୁ।
କେତେ ବର୍ଷ ହେଲାଣି କାମ କରୁଛନ୍ତି?
ଆମେ ଏଠାରେ ପିଲା ଅଛନ୍ତି, ବର୍ଷେ ଦେଢ଼ ବର୍ଷ ହେଲା କାମ କଲେଣି। 6-7 ମାସ ପିଲା ଆମେ, ମୁଁ ବି 3-4 ମାସ ହେଲା ଏଠି କାମ କଲିଣି। ଆମର କୌଣସି ଲେବର କୋଡ ଅନୁସାରେ PFSI କଟୁନାହିଁ କି ଆମର ସାଲାରୀ ସ୍ଲିପ୍ ଦେଉନାହାନ୍ତି, ସେଫ୍ଟିର କୌଣସି ଜିନିଷ ନାହିଁ। ଏଗୁଡ଼ା କହିବାରୁ, ପ୍ରତିବାଦ କରିବାରୁ ସେ ଆମକୁ ଏଠାରୁ ବିରୋଧ କରିଛନ୍ତି। କହିଛନ୍ତି ଏଠାରୁ ଅଫ୍ ସିଜିନ୍, ଏଠାରେ କାମ ନାହିଁ, କାମ ନାହିଁ, ତମେ ଯାଅ ଭାରି। ଆମକୁ ଏଠାରେ ବନ୍ଦ କରିକି ପିଲା ଭଦ୍ରକ, ବାଲେଶ୍ୱରରୁ ଆଣିକି ଏଠାରେ କାମ କରୁଛନ୍ତି। ଆମେ ସେଥିପାଇଁ ଆମେ ଏମଏଲଏଙ୍କ ପାଖକୁ ଯାଇଥିଲୁ। ଏମଏଲଏ ଜଣେ ଏମଏଲଏ କୁ ଜଣେଇଛୁ। ସେଠି IIC sir ଆଇଥିଲେ। IIC sir ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦ୍ରୌପଦୀ ମୁର୍ମୁ ଯୋଉ ଆସିଥିଲେ 5 ତାରିଖ, 3 ତାରିଖରେ, 3 ତାରିଖ ପରେ ଆମେ ତମକୁ ଏ କଥା ସମାଧାନ କରିବୁ। କିନ୍ତୁ କୌଣସି ସମାଧାନ କଲେ ନାହିଁ। ଆଜ୍ଞା, ଆମେ ଆମର ହକ୍ ଚାହୁଁଛୁ। ଆମେ ଏଠାରେ କାମ କରିବା ପାଇଁ ଚାହୁଁଛୁ। ଆମକୁ ଲେବର କୋଡ ଅନୁସାରେ ଆମ ପରିଶ୍ରମିକ ଆମକୁ ମିଳାଯାଉ।
ମୁଁ ନାରୀ ଶକ୍ତି ଗ୍ରୁପର ପ୍ରେସିଡେଣ୍ଟ। ସେ ନାରୀ ଶକ୍ତି ଗ୍ରୁପକୁ ପିଲାମାନେ ଆମକୁ ଡକେଇଛନ୍ତି ଯେ ଏଥିରେ କିଛି ଫାଇନାଲ କରିବାକୁ।
କଣ କଣ ଅସୁବିଧା ରହିଛି?
ପିଲାମାନେ ପାଇପ୍ କମ୍ପାନୀରେ ରହିଛନ୍ତି, ସେମାନଙ୍କୁ ବାହାର କରାଯାଇଛନ୍ତି। ଖରା ମାସରେ ସିଏ ମାନେ କାମ କରିଛନ୍ତି। ଖରା ମାସ ତିକ, ଇଏ ମାସ ଅଫ୍ ସିଜନ ତିକ ସେମାନେ ତାଙ୍କୁ ବାହାର କରିଦେଇଛନ୍ତି ପିଲାମାନଙ୍କୁ। ପିଲାମାନେ ଚାହୁଁଛନ୍ତି ଯେ ଆମେ ଏଇ କମ୍ପାନୀରେ କାମ କରିବୁ, କମ୍ପାନୀରେ କାମ କରିବୁ ଆମେ। ଆମ ତାଙ୍କ ମଜୁରୀ ଯେତିକି, ସେ ସେତିକି ପ୍ରାପ୍ତରେ ସେ ପାଇବେ ଯେମିତି।
କମ୍ପାନୀ 2 ମାସ ବାହାର କରିଦେଇଛନ୍ତି, କେମିତି ଚଳୁଛନ୍ତି?
ସେମାନେ ବହୁତ କଷ୍ଟରେ ଚଳୁଛନ୍ତି, ତଥାପି ଅପେକ୍ଷା କରୁଛନ୍ତି ଆଗକୁ। ମାନେ ସମସ୍ତଙ୍କ ପାଖକୁ ବି ଯାଇଛନ୍ତି ଯେ ଆମେ ହଇରାଣ ହଉଛୁ, ଚଳି ପାରୁନୁ, ଇଏ କରୁନାହାନ୍ତି ବୋଲି। କେହି ତାଙ୍କ କଥା ଶୁଣି ନାହାନ୍ତି।
କାହାକୁ କାହାକୁ ଅଭିଯୋଗ?
ଏମଏଲଏ କୁ ଅଭିଯୋଗ କରିଥିଲେ, ତାପରେ IIC ପାଖକୁ ଯାଇଥିଲେ, ସେମାନେ କେହି ଶୁଣି ନାହାନ୍ତି। ତାପରେ ବିଏଲସି ପାଖକୁ କୁଆଡେ ଯାଇଥିଲେ, ସେମାନେ ଶୁଣିନାହାନ୍ତି। ନ ଶୁଣିବାରୁ ଆମ ନାରୀ ଶକ୍ତି ଗ୍ରୁପକୁ ଡକେଇଛନ୍ତି ସେମାନେ, ଯେ ନାରୀ ଶକ୍ତି ଗ୍ରୁପ କିଛିଟା ଫାଇନାଲ କଲେ ସେମାନେ ରହିପାରିବେ ଯେମିତି।
ଯେ ବର୍ତ୍ତମାନ କମ୍ପାନୀ ଯଦି ଆପଣଙ୍କ ଗାଁରେ ପିଲା ନ ରଖି, ନାରୀ ଶକ୍ତି ଗ୍ରୁପ କଣ କରିବ ଆଉ କଣ ପଦକ୍ଷେପ ନେବ?
ଆମେ ଏଠି ପଦକ୍ଷେପ ନେବୁ ଯେ ଯେପର୍ଯ୍ୟନ୍ତ କମ୍ପାନୀ ଏଠି ନ ରଖିଛନ୍ତି ପିଲାମାନଙ୍କୁ, ଆମେ ଏଇଠି ବସିବୁ। ଏଇଠି ଦାବି ପୂରଣ, ଯେମିତି ଆମ ଦାବି ପୂରଣ ହେଲା ଯାକେ ଆମେ ଏଇଠି ରହିବୁ। ଏଇଠି ପୂରଣ କରିବୁ, ଯେମିତି ଆମ ପିଲାମାନଙ୍କୁ ଏ କମ୍ପାନୀ ତରଫରୁ ରଖିବେ।
ଯଦି ଦାବି ପୂରଣ ନ କରାନଯାଏ?
ଆମେ ଉପରକୁ ଯିବୁ, ଉପରକୁ ଆଇନର ଆଶ୍ରୟ ନେବୁ ଆଉ।